ଅର୍ଥନୈତିକ ରାଜନୈତିକ ସଙ୍କଟରେ ଅଣନିଶ୍ୱାସୀ ଶ୍ରୀଲଙ୍କା। ଜୁଲାଇରେ କେମିତି ପରିଶୋଧ କରିବ 1 ବିଲିୟନ ଡଲାରର ବେଲବଣ୍ଡ ରାଶି? ଶ୍ରୀଲଙ୍କା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ପୂର୍ବତନ ଅର୍ଥମନ୍ତ୍ରୀ କହିଲେ, ଆଇଏମ୍ଏଫ୍ରୁ ବଡ଼ ପରିମାଣର ସହାୟତା ବିନା ଟାଳି ହେବନି ସଙ୍କଟ। ରୁଷିଆ ୟୁକ୍ରେନ ଯୁଦ୍ଧ ବିତିଲାଣି 6 ସପ୍ତାହ। ଯୁଦ୍ଧରେ ବହୁ ସଂଖ୍ୟାରେ ସୈନ୍ୟଙ୍କ ଜୀବନ ଯାଇଥିବା ସ୍ୱୀକାର କଲା କ୍ରେମଲିନ୍। ଆର୍ଥିକ କ୍ଷେତ୍ରରେ ବଡ଼ କ୍ଷତି ସହୁଥିବା କହିଲା ରୁଷିଆ। ସେପଟେ ୟୁକ୍ରେନର ବର୍ଦେଙ୍କା ସହରରେ ବ୍ୟାପକ କ୍ଷତି, ମାଟିରେ ମିଶିଯାଇଛି ବଡ଼ କୋଠା। 2022-23 ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି ଘୋଷିତ। ରେପୋ ରେଟ୍ 4%ରେ ଅପରିବର୍ତ୍ତିତ ରଖିଲା ଆରବିଆଇ। ରିଭର୍ସ ରେପୋ ରେଟ୍ ବି 3.35%ରେ ଅପରିବର୍ତ୍ତିତ। ଅଭିବୃଦ୍ଧି ହାର 7.2% ହେବା ଅନୁମାନ। ମୁଦ୍ରାସ୍ଫୀତିକୁ ନେଇ କେନ୍ଦ୍ରୀୟ ବ୍ୟାଙ୍କର ଚିନ୍ତା। ମହଙ୍ଗା ମାଡ଼ରେ ଖାଉଛି ଅସ୍ତବ୍ୟସ୍ତ। ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ପରେ ଏବେ ଲେମ୍ବୁ। ଓଡ଼ିଶାରେ ଛୋଟିଆ ଲେମ୍ବୁ ଗୋଟାକୁ 6, ବଡ଼ ଲେମ୍ବୁ 8ରୁ 10 ଟଙ୍କା। ରାଜସ୍ଥାନ, ହାଇଦ୍ରାବାଦରେ ବି ଲେମ୍ବୁ ଗୋଟାକୁ 10 ଟଙ୍କା। ନୀଳଗିରିରେ ସାମ୍ବାଦିକଙ୍କୁ ପୋଲିସ ବେଡ଼ି ପକାଇବା ଘଟଣା। ପୋଲିସର କାର୍ଯ୍ୟକଳାପକୁ ସବୁଠି ନିନ୍ଦା। ଅମାନବୀୟ ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ କହିଲେ ଆଇଜି ନରସିଂହ ଭୋଳ। ରାଜ୍ୟ ମାନବାଧିକାର କମିଶନଙ୍କ ତଦନ୍ତ ଆରମ୍ଭ। ପାଦରେ ଶିକୁଳି ଲଗାଇ ମେଡିକାଲରେ ସାମ୍ବାଦିକଙ୍କୁ ଚିକିତ୍ସା କରିଥିଲା ପୋଲିସ। ବ୍ରହ୍ମପୁର ମହାନଗର ଡେପୁଟି ମେୟର ନିର୍ବାଚନ। ବିଜେଡି ପକ୍ଷରୁ ବିବେକ ରେଡ୍ଡି ପ୍ରାର୍ଥୀ। ଡି କରୁଣାକରଙ୍କ ନାଁ ଘୋଷଣା କଲା ବିଜେପି। ସେପଟେ ଶପଥ ନେଲେ କର୍ପୋରେଟର ଓ ମେୟର। ଏବଂ ଆସନ୍ତାକାଲି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଆଜି ରଥ ପ୍ରତିଷ୍ଠା, ଶେଷ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ। ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଅପରାହ୍ନ 12ଟା 30ରୁ ଆରମ୍ଭ ହେବ ପହଣ୍ଡି। 3ଟା 30ରୁ ଶ୍ରୀଜୀଉଙ୍କ ରଥ ଟଣା। 2 ବର୍ଷ ପରେ ଭକ୍ତ ଟାଣିବେ ରଥ।